ରୁମ୍ ଭିତରକୁ ପିଲାମାନେ ଆସିଲେଣି। ତ ପିଲାଙ୍କୁ ପଢ଼େଇବି 1.5 ଘଣ୍ଟା। ଆଜି ଆସିନାହାନ୍ତି 2 ଜଣ। କିଏ କିଏ ସ୍କୁଲ ଯାଇଥିଲ? କିଏ କିଏ ଯାଇନ? କିଏ କିଏ ଯାଇନ? ବାह, ଭେରି ଗୁଡ୍। ସ୍କୁଲ ଯା ନାଇଁ ହେଲା। ଯିଏ ଡେଲି ଯାଉଥିବ ସିଏ ଭଲ ପଢ଼ିବ, ଆଉ ଯିଏ ଯଦି ଡେଲି ଯାଉନି ସିଏ ପଢ଼ିପାରିବନି। ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ସାରିଲିଣି, ଏବେ ରୋଷେଇ କରିଦେବି। ଟାଇମ୍ ତ ନାହିଁ, ଚାଲିବା ପାଇଁ ଆଉ ପଳେଇଥିଲି। ଗ୍ୟାସ୍ ନଥିଲେ କାଠ ଚୁଲିରେ, ଯେତେବେଳେ ଗ୍ୟାସ୍ ନଥିଲା କାଠ ଚୁଲିରେ ରୋଷେଇ କରୁଥିଲି, କିନ୍ତୁ କାଠ ଚୁଲିରେ ଅସୁବିଧା ହେଉଥିଲା। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରରେ ରହିକି ବି ଟ୍ରାଏ କରୁଛି ଅଲଗା କାମ ଯାକ, ଯେଉଁଟା ମୁଁ କାହା ଉପରେ ଡିପେଣ୍ଡ କରିବାକୁ ଚାହୁଁନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବାହାରେ ଚାଲିବା ପ୍ରାକ୍ଟିସ୍ କରୁଥିଲି, ସେଇଠି 1.5 ଘଣ୍ଟା କରିକି ପଳେଇ ଆସିଲିଣି ରୁମ୍ ଭିତରକୁ। ପିଲାମାନେ ଆସିଲେଣି, ତ ପିଲାଙ୍କୁ ପଢ଼େଇବି 1.5 ଘଣ୍ଟା। ଆଜି ଆସିନାହାନ୍ତି 2 ଜଣ। ତ କିଏ ନା କିଏ ଆବସେଣ୍ଟ ରହୁଛନ୍ତି, ଡେଲି ଆସୁନାହାନ୍ତି। କ'ଣ ହେଲା ରେ, ଡେଲି ଆସୁନ? କିଏ କିଏ ସ୍କୁଲ ଯାଇଥିଲ ଆଜି? କିଏ କିଏ ସ୍କୁଲ ଯାଇଥିଲ? କିଏ କିଏ ଯାଇନ? କିଏ କିଏ ଯାଇନ? ବାह, ଭେରି ଗୁଡ୍। ସ୍କୁଲ ଯା ନାଇଁ ହେଲା, କାଲି ଏଇଠି ପଢ଼ିବା ପାଇଁ ଆସିତା, ତତେ ମୁଇଁ ସାର୍ଟିଫିକେଟ ଦେବି, ବୁଝିଲୁ? ସାର୍ଟିଫିକେଟ ଦେବି। 10th ପଢ଼ି ସରିଲା ପରେ ମୋର ପାଖରେ ସାର୍ଟିଫିକେଟ ମିଳିବ। ଏ ଡେଲି ଯଦି ସ୍କୁଲ ଯିବନି କ'ଣ ଶିଖିବ? ଏଁ, ଡେଲି ଯଦି ସ୍କୁଲ ଯିବ ନାହିଁ କ'ଣଟା ଶିଖିବ? ହେଁ, ଯିଏ ସବୁଦିନ ସ୍କୁଲ ଯାଉଥିବ, ଦେହ ଖରାପ ହେଇଥିଲେ ଛାଡ଼, ସେଇଟା ଗୋଟେ 2 ଦିନ ଛୁଟି। ତମର ତ ଦେହ ଭଲ ଥାଉଛି, କ'ଣ ପାଇଁ ଯାଉନ ଡେଲି ସ୍କୁଲ? ଯିଏ ଡେଲି ଯାଉଥିବ ସିଏ ଭଲ ପଢ଼ିବ, ଆଉ ଯିଏ ଯଦି ଡେଲି ଯାଉନି ସିଏ ପଢ଼ିପାରିବନି। ତମ ଭିତରୁ କିଏ କିଏ ସ୍କୁଲରେ ପଢ଼ା ହେଇଥିଲେ ବି ଘରେ ଆସିକି ପଢୁନ? ହେଁ, ଛୁଟି ଦିନରେ ସେ ରବିବାର ଦିନ ତ ଇଏ ଆମ ଘର ପାଖ ଟାଉନ, କିଏ ପଢୁନାହାନ୍ତି, ଖାଲି ଉଠିଲେ ଶୋଇବା ଯାଏଁ ଖେଳ ଖେଳ। ରେ ଗୋଟେ 2 ଘଣ୍ଟା ତ ଅନ୍ତତଃ ପଢ। କିଏ କିଏ ପଢିକି ଆସିଛ କହ? କିଏ କିଏ ପଢିକି ଆସିଛ? 1, 2, ଆଉ କିଏ ପଢିକି ଆସିନ? ହେଁ, ତାପରେ 3। ଗୁଲଟୁ, ଗୁଲଟୁ ପଢିଛୁ? କଣ ପଢିଛୁ କହ? ଏଇଟା ମାନେ କଣ ସେଇଟା? କାଟା ଏଟା କହ? କାଇ କାର ପଢତେଲୁସ୍ କହ? କାଇ କାର ପଢବୁଚେ କହ? ପଢି ଆସିଲି ଚେ ବୋଲଲୁସ୍। ଏ ଗୁଲଟୁ, ଓଡ଼ିଆ ବୁଝିପାରିବୁ ନାଇଁ କି? ହେଁ, କୋରାପୁଟିଆ ଲାଙ୍ଗୁଏଜରେ କଥା ହେଲେ ହିଁ କଥା ହଉଛୁ। ହେଁ, ଆମର ଇଏ ଯୋଉ ଦେଶିଆ ଲାଙ୍ଗୁଏଜରେ କଥା ହେଲେ ହିଁ କଥା ହଉଛି ଗୁଲଟୁ, ଓଡ଼ିଆ ଏବେ ବି ବୁଝିପାରୁନି। କି କାର? ହର୍ଷଇ କାର ପଢୁଛୁ? ହେଁ, କାଇଁ ତଳର ଗୋଟେ ବାକ୍ୟ ପଢ ତ। ପଢିନୁ। ତୁଇ କଣ ପଢିଲୁ?
ନମ୍ର ଆଚରଣେ।
କଣ ପଢିଲୁ? That is a boy. ତା ମୋର କଲମ ଅଟେ, କଣ କହିବେ ଇଂରାଜୀରେ କହ? ତା ମୋର କଲମ ଅଟେ।
That is your pen.
ମୁଁ କଣ କହିଲି? ଓଡିଆରେ କଣ କହିଲି? ତା ମୋର କଲମ ଅଟେ, ତା ମୋର କଲମ ଅଟେ। ପଢିନ। ଆଦ୍ୟାଶା, ଉଠେ ଉଠେ। ତା ମୋର କଲମ ଅଟେ।
That is my pen.
ଦେଖେ, କେତେ ପଢୁଛୁ ଆଦ୍ୟାଶା?
3।
3। ତୁଇ କେତେ ପଢୁଛୁ? ସେ କଣ କହିଲା? କଣ କହିଲା ସେ? କଣ କହିଲା? ତୁଇ କଣଟା କହୁଥିଲୁ? ଘରେ ପଢିନ, କାଲି ଘରେ ଯାଇକି ଖେଳୁଛ, ପଳେଇ ଆସୁଛ। ସେ ପଢୁଅଛି।
ସେ
He is reading.
He is reading. ଗୋଟେ ଦିଟା କହୁଛ ଆଉ କହୁନ ନାଇଁ କି? ଆଉ ବାକି ପିଲା ତ ଇଂଲିଶ ଏ ଫର ଏପୁଲ ବି କହିପାରୁନ। କିଏ କିଏ ଏ ଫର ଏପୁଲ ଜେଡ୍ ଯାଏ କହିଲ? ତମେ ନାଇଁ, ତମେ ତିନି ଜଣକୁ ଛାଡିକି ପାଞ୍ଚ ଜଣକୁ, ସଞ୍ଜନା, ତାପରେ ଆୟୁଷ, ଶୁଭମ, ଆଦ୍ୟାଶା ଆଉ ସୁଚିକୁ ଛାଡିକି କିଏ କିଏ ଆଉ ପଢିଲ ଏ ଫର ଏପୁଲ ଜେଡ୍ ପର୍ଯ୍ୟନ୍ତ? A for apple, B for ball, C for cat, D for dog. କିଏ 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 ପଢିନ? ତ ସାଙ୍ଗମାନେ, ଟାଇମ୍ ହେଇଗଲା 7ଟା। ଆଗର ପିଲା ଯିବ ଫାଷ୍ଟ, ପଛର ପିଲା କାହିଁକି ଆସୁଛ? ଆଗ ପିଲା ଫାଷ୍ଟ ବାହାରନ୍ତୁ। ତ ପିଲାମାନଙ୍କୁ ପଢେଇ ଦେଲି ଦେଢ଼ ଘଣ୍ଟା, ପିଲା ପଳେଇବେ ଆଉ ମୁଁ ରୋଷେଇ କରିବାର ଅଛି ଆଜି। ତ ସାଙ୍ଗମାନେ, ପିଲାମାନଙ୍କୁ ପଢେଇ ସାରିଲିଣି, ଏବେ ରୋଷେଇ କରିଦେବି। ଟାଇମ୍ ତ ନାହିଁ, ଚାଲିବା ପାଇଁ ଆଉ ପଳେଇଥିଲି। ଗ୍ୟାସ୍ ବି ଅନ୍ କରିବାକୁ ପଡ଼ିବ। ଗ୍ୟାସରେ ମା ରୋଷେଇ କରିବା ପାଇଁ ଜାଣିବେନି, କାଠ ଚୁଲିରେ ହିଁ ରୋଷେଇ କରିବେ। ତ ସାଙ୍ଗମାନେ, ଗ୍ୟାସ୍ ବି ଅନ୍ କରିଦେଲି, ସେଇଟା ଟିକେ ଲୁଜ୍ ଅଛି ରେଗୁଲେଟର। ତ ଏବେ ଲଗେଇବା ଗ୍ୟାସ୍, ଆଳୁ ଭର୍ତ୍ତା କରିବି, ଶୀଘ୍ର ହେଇଯିବ। ଆଉ ସାନ ମାମୁଁ ନହେଲେ ମଝିଆ ମାମୁଁ ଘରେ ଡାଲି କରିଥିବେ, ଡାଲି ଆଉ ଆଳୁ ଭର୍ତ୍ତା ସହିତ ଖାଇଦେବି। ଗ୍ୟାସ୍ ବି ଆଉ ଆଣିବାର ଅଛି। କଡ଼େଇ ଦେ, କଡ଼େଇ ବେଟ। ତ ମୋତେ ରୋଷେଇ କରିବାରେ ବାଣିଜ୍ୟ ହେଲ୍ପ କରୁଛି। ହଁ, ଟମାଟୋ ରଖ, ଟମାଟୋ ରଖ, ଧର। ଗ୍ୟାସ୍ ନଥିଲେ କାଠ ଚୁଲିରେ, ଯେତେବେଳେ ଗ୍ୟାସ୍ ନଥିଲା କାଠ ଚୁଲିରେ ରୋଷେଇ କରୁଥିଲି, କିନ୍ତୁ କାଠ ଚୁଲିରେ ଅସୁବିଧା ହେଉଥିଲା, ସେଥିପାଇଁ ନେଇ ଆସିଲି ଛୋଟିଆ ଗ୍ୟାସଟା ଆଉ ଗ୍ୟାସରେ ରୋଷେଇ କରୁଛି। ଏବେ ପକେଇଦେବା ଜୁଆଣି, ଫୁଟଣ ନାହିଁ, ଜିରା ଅଛି, ଜିରା ଟିକେ ପକେଇଦେବି। ତ ରାତିରେ ରୋଷେଇ କରିବାଟା, ଯୋଉଦିନ ପିଲା ଆସିଥିବେ ପଢ଼ିବା ପାଇଁ ସେଇଦିନ ଅସୁବିଧା ହେଉଛି। ପିଲା ଯଦି ଯୋଉଦିନ ପଢ଼ିବା ପାଇଁ ଆସିନଥିବେ ସେଇଦିନ ରୋଷେଇ କରୁଛି। ଆଜି ପିଲା ଆସିଥିଲେ ଆଉ ମାଙ୍କୁ ବି ଖାସ ହେଇଯାଇଛି। ବାପା ତ ନାହାନ୍ତି, ପଳେଇଲେ ଭାଇ, ବଡ଼ ଭାଇ ପାଖକୁ ମେଡିକାଲରେ ଦେଖେଇବେ। ବାପାଙ୍କର ଦେହ ବି ଠିକ ନାହିଁ। ତ ସାଙ୍ଗମାନେ, ଜିରା ପକେଇଲି। ଜିରା ଟିକେ ଗରମ ହେଲା ପରେ ପକେଇଦେବି ତେଲ। ତାପରେ ସେ ଯୋଉ ଆଳୁକୁ ସିଝା କରିକି ରଖା ହେଇଥିଲା ତାକୁ ଭଲ ଭାବରେ ଦଳି ଦେଇଛି, ସେଇଟା ପକେଇଦେବି। ଆଉ ଇଏ ହେଲା ଭାଣିଜୀ, ମୋବାଇଲରେ ଆସିବି କି ନାହିଁ ବୋଲି ଦେଖୁଛି ସିଏ। ଯା ମତେ ଦେଖ, ଯା ମୁଖ ଦେଖ, ଯା। ପିଆଜ ଆଳୁ ଦେ। ତ ସାଙ୍ଗମାନେ, ହେଇଗଲା ଜିରା। ତ ସାଙ୍ଗମାନେ, ତେଲ ବି ଗରମ ହେଇଗଲାଣି, ଏବେ ପକେଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଗୋଟେ, ତାପରେ ପକେଇଦେବି ଏଇ ଯୋଉ ପିଆଜ। ତ ସାଙ୍ଗମାନେ, ସବୁବେଳେ ରୋଷେଇ କରେନି, ଯୋଉଦିନ ଟାଇମ୍ ମିଳୁଛି ସେଇଦିନ ରୋଷେଇ କରୁଛି। ଆଉ ଯଦି ମାଙ୍କ ଦେହ ଭଲ ଲାଗୁନଥିବ ସେଇଦିନ ହିଁ, ଆଉ ବାକି ଦିନ ରୋଷେଇ କରୁନି। ଏମିତିରେ ବି ସାନ ମାମୁଁ ନହେଲେ ମଝିଆ ମାମୁଁ ଘରେ ରୋଷେଇ କରିଦେବେ। ତ ଏବେ ପକେଇଦେବା ଏଇ ଯୋଉ ପିଆଜ। ଶୀଘ୍ର ହେଇଯିବ। ଆଳୁ ଭରତା କରାହଉଛି। ଲୁଣ ନିଆଗ। ତ ସାଙ୍ଗମାନେ, ପିଆଜ ପକେଇଲି ଆଉ ଆଳୁ ଏଇଠି ରଖିଛି, ଆଳୁକୁ ପୁରା ଦଳି ଦେଇଛି, ରୋଷେଇ କରିବି। ତ ଟାଇମ୍ ହେଲାଣି 8ଟା। 8ଟାରେ ଖାଏ ସବୁଦିନ, 8:30 9ଟାରେ ଖାଇବି। ଯେଉଁଦିନ ଅଧିକା ଥଣ୍ଡା ସେଇଦିନ ଟିକେ ଜଲ୍ଦି ଖାଇଦେଉଛି, କାହିଁକିନା ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଉନି। ତ ସାଙ୍ଗମାନେ, ଏବେ ପକେଇଦେବା ଏଇ ଯେଉଁ ଆଳୁ। ବ୍ଲକ୍ କରିହେବନି, ଫାଷ୍ଟ ଆଳୁ ପକେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଆଳୁ ଭରତା ବି ରେଡ଼ି। ଶୀଘ୍ର ହେଇଯିବ, ସେଇଥିପାଇଁ ଯେଉଁଟା ଶୀଘ୍ର ହେବ ସେଇଟା ତର ତରରେ ରୋଷେଇ କରିକି ଖାଇଦିଏ। ଆଉ ଏଇଠି ଖାଇବା ଯେମିତି ହେଉ। ତ ହେଇଗଲା ମୋର ଆଳୁ ଭରତା। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରରେ ରହିକି ବି ଟ୍ରାଏ କରୁଛି ଅଲଗା କାମ ଯାକ, ଯେଉଁଟା ମୁଁ କାହା ଉପରେ ଡିପେଣ୍ଡ କରିବାକୁ ଚାହୁଁନି। ତ ସେଇଥିପାଇଁ ଏଇ ଯେଉଁ ରୋଷେଇ ଗୁଡ଼ାକ ବି କରିଦେଉଛି। ଆଉ ମୋର ଆଳୁ ଭର୍ତ୍ତା ବି ହେଇଗଲାଣି। ମା ଆଉ ମୁଁ ଆଉ ବାଣିଜୀ ତିନି ଜଣ ଆଉ ମଝିଆ ମାମୁଁ ଘରେ ତ ଖାଇଲେଣି। ତ ସାଙ୍ଗମାନେ, ହେଇଗଲା। ଏବେ ଗ୍ୟାସ୍ ବି ଅଫ୍ କରିଦେବି। ମା ଗ୍ୟାସ୍ ଅଫ୍ ଅନ୍ କରି ଜାଣିବେନି। ଗ୍ୟାସ୍ ଆଣିଛି, ବହୁତ ଅସୁବିଧା ହେଉଛି, ନହେଲେ ଅସୁବିଧା ହେଇଥାନ୍ତା କାଠରେ ରୋଷେଇ କରିବା। ତ ଏବେ ୟାକୁ କାଟିଦେବି ପ୍ଲେଟ୍ରେ। ଆଳୁ ଟିକେ ଅଧିକା ପୁରା ସିଝି ଯାଇଥିଲା, ମା ସିଝେଇ ଦେଇ ଦେଇଥିଲେ। ସନ୍ଧ୍ୟା, ଖାଇବୁ କି ନାହିଁ? ତ ସାଙ୍ଗମାନେ ଦେଖନ୍ତୁ, ମୋର ଆଳୁ ଭରତା ରେଡ଼ି। ତ ଏବେ ଖାଇବି, ମାଙ୍କୁ କହିବି ଭାତ ଆଣିବା ପାଇଁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଲି ବାହାରକୁ। ଖରା ପାଗରେ ଅଧଘଣ୍ଟା ବସିବି, ପୁଣି ପଳେଇବି ଚାଲିବା ପାଇଁ ସେଇଠି 2 ଘଣ୍ଟା। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରରେ ରହିକି ଅଲଗା କାମ ଯାକ କରିବାକୁ ଟ୍ରାଏ କରୁଛି, କିନ୍ତୁ ଅଧିକା କରିପାରେନି। ଯେଉଁଟା ଇମ୍ପୋର୍ଟାଣ୍ଟ ସେ କାମ ଯାକ କରିପାରୁନି। ଆଉ ରାତି ରୋଷେଇ କରିଦେଲି। ମାଙ୍କ ଦେହ ବି ଠିକ୍ ନାହିଁ, ଖାସ ହେଉଛି। ତାପରେ ବାପା ବି ପଳେଇଛନ୍ତି ବଡ଼ ଭାଇ ପାଖକୁ ମେଡ଼ିକାଲ ଦେଖାଇବା ପାଇଁ। ବାପାଙ୍କୁ ଜ୍ୱର, ଖାସ, ମୁଣ୍ଡ ବଥା ଏଗୁଡ଼ାକ ହେଉଥିଲା। ତ ଗାଁରେ ମେଡ଼ିସିନ ଖାଇଲେ କମିଲାନି, ସେଥିପାଇଁ ଭାଇ ଡାକିଲେ, ଭାଇଙ୍କ ପାଖକୁ ପଳେଇଛନ୍ତି। ରାତି ଆଉ ବ୍ଲଗ୍ କରି ହେଲାନି। ସେ ଯେଉଁ ବାଣିଜୀ ମୋବାଇଲ ଧରିକି କାର୍ଟୁନ ଦେଖୁଥିଲା। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବେଟି ଆନ୍ଦେ।